କର୍ଣ୍ଣାଟକ ଏକ୍ଜିଟ୍ ପୋଲ୍ ଯାହା କିଛି ସମୟ ତଳେ ଆସିବା ଆରମ୍ଭ କରିଛି, ଅର୍ଥାତ୍ ବୁଥ୍ ବାହୁଡ଼ା ମତ, ଲୋକଙ୍କର କ'ଣ ଅଭିମତ ରହିଛି, ଭୋଟରେ ସେମାନେ କାହାକୁ ଜିତେଇବା ପାଇଁ ଚାହିଁଛନ୍ତି, ଅନ୍ତତଃ ତାକୁ ଗୋଟେ ଆକଳନ ଆଧାରରେ ଏକ୍ଜିଟ୍ ପୋଲ୍ ହିସାବରେ ଆମେ ଦେଖୁଛେ। ଏକ୍ଜିଟ୍ ପୋଲ୍ ଯେଉଁଭଳି ଭାବରେ ଆମେ ଦେଖୁଛେ, କର୍ଣ୍ଣାଟକ ବିଧାନସଭାକୁ ନେଇ ଯେଉଁ ଏକ୍ଜିଟ୍ ପୋଲ୍ ଗୁଡ଼ିକ ଆସିଛି, TV9ର ଯେଉଁ ଏକ୍ଜିଟ୍ ପୋଲ୍ ରହିଛି, 88ରୁ 98 ଏଭଳି ଦେଇଛି ବିଜେପିକୁ, ନ୍ୟୁଜ୍ 18ର 94ରୁ 117। ଅର୍ଥାତ୍ ମୋଟାମୋଟି ଯଦି ଆମେ ଦେଖିବା, ଯେଉଁ ଏକ୍ଜିଟ୍ ପୋଲ୍ ଗୁଡ଼ିକ ରହିଛି ତା ଭିତରୁ ଏ କଥାଟି ସ୍ପଷ୍ଟ ଯେ ଗୋଟେ ଝୁଲା ବିଧାନସଭା ଆଡ଼କୁ ଯାଉଛି। ତେଣୁ ସେଠି ଯାହା ଆକଳନ କରାଯାଏ, ବିଭିନ୍ନ ସମୟରେ ଆଲୋଚନା କରାଯାଏ ଯେ ଜେଡିଏସ୍ ଗୋଟେ କିଙ୍ଗ ମେକର ଭୂମିକାରେ ରହିବ, ସେଇଭଳି ଘଟଣା ମଧ୍ୟ ପୂର୍ବ ଦିନମାନଙ୍କରେ ଘଟିଛି। ତେଣୁ ଏଇ ଯେଉଁ ଏକ୍ଜିଟ୍ ପୋଲ୍ ଆସୁଛି, ସେଥିରୁ କ'ଣ କୁହାଯାଇପାରେ, କିଭଳି ଭାବରେ ଚିତ୍ର ଦେଇପାରେ ଏଇ ଏକ୍ଜିଟ୍ ପୋଲ୍? ଅର୍ଥାତ୍ ଯେଉଁ ଏକ୍ଜାକ୍ଟ ପୋଲ୍ ଆସିବ 13 ତାରିଖରେ, ଗଣତିର ବିସ୍ତୃତ ଚିତ୍ର ଯେତେବେଳେ ସାମ୍ନାକୁ ଆସିବ, ସ୍ୱାଭାବିକ ଭାବରେ ସମସ୍ତଙ୍କର ତା ଉପରେ ନଜର ରହିଥିବ। କିନ୍ତୁ ତା ପୂର୍ବରୁ ଏ ଯେଉଁ ଏକ୍ଜିଟ୍ ପୋଲ୍ ରହିଛି, ଖୁବ୍ ରୋଚକ ସ୍ଥିତିକୁ ସାମ୍ନାକୁ ଆଣୁଛି। କାରଣ ଯେଉଁ ଓପିନିଅନ୍ ପୋଲ୍ ପୂର୍ବରୁ ଆମେ ଦେଖିଥିଲେ, ଯେଉଁଠି କୁହାଯାଉଥିଲା ବିଜେପି ଯଥେଷ୍ଟ ଲାଭବାନ ହେବ, କିନ୍ତୁ ସେଭଳି ଦେଖାଯାଉ ନାହିଁ। ଯେଉଁଥିପାଇଁ ଆପଣ ଦେଖନ୍ତୁ, ପ୍ରାୟ ଏକ୍ଜିଟ୍ ପୋଲ୍ରେ କେଉଁଭଳି ଭାବରେ ମାନେ 100 ପାଖାପାଖି, 100 ଭିତରେ ହିଁ ଗୋଟିଏ ଜନ୍ କି ବାତ 117 ସିଟ୍ ଦେଉଛି ଏକ୍ଜିଟ୍ ପୋଲ୍ରେ ବିଜେପିକୁ। କିନ୍ତୁ ପ୍ରାୟ ଏକ୍ଜିଟ୍ ପୋଲ୍ ବିଜେପିକୁ 100 ଭିତରେ ରଖିଛନ୍ତି ଏବଂ କଂଗ୍ରେସକୁ କିଛି ଏକ୍ଜିଟ୍ ପୋଲ୍ ମଧ୍ୟ, ଯେମିତି ଜି ନ୍ୟୁଜ୍ 118 କଂଗ୍ରେସକୁ ଦେଇଛି, 103ରୁ 118। ଅନ୍ତତଃ ସେଠି ଯେଉଁ ମ୍ୟାଜିକ୍ ନମ୍ବର 113 ରହିଥାଏ, ତାଠାରୁ ଅଧିକ ପୁରା କ୍ଲିୟର କଟ୍, ଯେମିତି କ୍ଲିନ୍ ସୁଇପ୍ କଲା ଭଳି ଚିତ୍ର ତାକୁ ଦିଆଯାଇଛି କଂଗ୍ରେସକୁ। ତେଣୁ ଏଠି ନିଶ୍ଚୟ ଯେଉଁ ପ୍ରକାରର ମୋଟାମୋଟି ଯଦି ଦେଖିବା, ଯେଉଁ ପୋଲ୍ ଅଫ୍ ପୋଲ୍ ଆସିବ, ସେତିକି ବେଳେ ଜଣାପଡ଼ିବ ନିଶ୍ଚୟ ଯେ ଯେଉଁ ପ୍ରକାରର ହଙ୍ଗ ପାର୍ଲାମେଣ୍ଟ, ହଙ୍ଗ ଆସେମ୍ବଲି କଥା କୁହାଯାଉଛି, ଝୁଲା ବିଧାନସଭା, କର୍ଣ୍ଣାଟକ ବିଧାନସଭାର ଚିତ୍ର ଏଇଭଳି ହିଁ ବୟାନ କରୁଛି। ମୁଁ ଏଠି କହି ରଖେ, ଆମ ସହିତ ବରିଷ୍ଠ ରାଜନୀତି ସମୀକ୍ଷକ ସ୍ୱାଧୀନ ଶତପଥୀ ରହିଛନ୍ତି ଏବଂ ଆମ ସହିତ ବିଜେପି ମୁଖପାତ୍ର ରାଜେନ୍ଦ୍ର ପଣ୍ଡା ମଧ୍ୟ ଯୋଡ଼ି ହୋଇ ରହିଛନ୍ତି। ଆମ ସହିତ ଯୋଡ଼ି ହେଲେଣି ବିଜେଡି ମୁଖପାତ୍ର ଡକ୍ଟର ଲେନିନ ମହାନ୍ତି। ଲେନିନ ବାବୁ, ସ୍ୱାଗତ କରିବି ଆପଣ ସମସ୍ତଙ୍କୁ ମଧ୍ୟ ସ୍ୱାଗତ କରିବି। ଗୋବିନ୍ଦ ବାରିକ ମଧ୍ୟ ଆମ ସହିତ ବାଙ୍ଗାଲୋରରୁ, ବାଙ୍ଗାଲୋର ରିପୋର୍ଟର ଯୋଡ଼ି ହୋଇଛନ୍ତି, ଯିଏ ମଧ୍ୟ ବିସ୍ତୃତ ଭାବରେ ସେଠି ଆଲୋଚନା କରୁଥିଲେ। ସ୍ୱାଧୀନ ବାବୁ, ଏଠି ଯେଉଁଭଳି ଭାବରେ ଆମେ ଏକ୍ଜିଟ୍ ପୋଲ୍ କଥା ଆଲୋଚନା କରୁଛେ, ଏକ୍ଜାକ୍ଟ ପୋଲ୍ ନୁହେଁ ଏ କଥାଟି ସବୁ ରାଜନୈତିକ ଦଳ କହିଥାନ୍ତି, କିନ୍ତୁ ଇଏ ଯେଉଁ ପ୍ରକାରର ଏକ୍ଜିଟ୍ ପୋଲ୍, ଆପଣ ମଧ୍ୟ କିଛି ସମୟ ତଳେ ମନ୍ତବ୍ୟ ପୋଷଣ କରୁଥିଲେ ଯେ ଏକ୍ଜିଟ୍ ପୋଲ୍ ଗୁଡ଼ିକ ଭିନ୍ନ ଭିନ୍ନ ମତ ପ୍ରକାଶ କରିଥାନ୍ତି, କିନ୍ତୁ ଏଠି ଦେଖାଯାଉଛି ପ୍ରାୟ ବିଜେପି କ୍ଷେତ୍ରରେ, ବିଜେପି ଦୃଷ୍ଟିକୋଣ ଦେଖାଯାଏ ତାହେଲେ ପ୍ରାୟତଃ ସେଇଭଳି ଭାବରେ ରହୁଛି ଯେ କ୍ଷମତାକୁ ଅନ୍ତତଃ ବିଜେପି ଫେରୁନାହିଁ।
ନାଇଁ, ଆପଣ ଯଦି ଟାଇମ୍ସ ନାଉ ଦେଖିବେ ବା ମାନେ ଜାନକୀ ବାତ ଦେଖିବେ ନା ଆଉ ଗୋଟେ ଚ୍ୟାନେଲ୍ ଦେଖାଉଛି, ସେମାନେ ତ ବିଜେପିକୁ କ୍ଲିୟର ଦେଇଛନ୍ତି, 114 ସିଟ୍ ଦେଖାଉଛନ୍ତି।
ମାନେ ଗୋଟିଏ ଅଧିକ।
ହଁ, ମ୍ୟାଜିକ୍ ନମ୍ବର 113, ସେ ସେଇ 114 120 ବି ହେଇପାରେ କିମ୍ବା 5 ବି କମିପାରେ, ମୁଁ ସେଥିରେ କହୁନି ଯଦି ଏଇଟା ହୁଏ। କିନ୍ତୁ ମୋତେ ଏଥର ଗୋଟେ ଲାଗୁନାହିଁ ଯେ ଏଇ ଏକ୍ଜିଟ୍ ପୋଲ୍ଟାର କିଛି ଗୋଟେ ସତ୍ୟତା ରହିବ। ମୁଁ ଚ୍ୟାଲେଞ୍ଜ କରୁନି, କିନ୍ତୁ ମୋତେ ଲାଗୁଛି ଯେଉଁ ପାର୍ଟି ବି ହଉ, ବିଜେପି ହଉ କି କଂଗ୍ରେସ ହଉ, ସେମାନେ ଗୋଟେ କ୍ଲିୟର ମେଜରିଟିରେ ସରକାର କରିବେ। କାହିଁକିନା ଲୋକଙ୍କର ଜେଡିଏସ୍ ଉପରେ କୌଣସି ଭରସା ନାହିଁ। ଆଉ ଜେଡିଏସ୍ ମାନେ ଏବେ କନଫାଇଣ୍ଡ ହେଇଯାଇଛି କେବଳ ସେଇ ଯେଉଁ ଓଲ୍ଡ ମୈସୁର ଏରିଆରେ, ଆଉ ସେଥିରେ ବି କଂଗ୍ରେସ ସହିତ ତାଙ୍କର ଭଲ ଫାଇଟ୍ ହେଉଛି, ସେଠି ବିଜେପି ବହୁତ ଭଲ କରିବନି। କିନ୍ତୁ ଏଇ ଯେଉଁ ମାନେ ମୋଦି ଯେଉଁ ଟାଇପ୍ର ସୁଇଙ୍ଗ କରିବାରେ ମାନେ କରିପାରନ୍ତି ନିର୍ବାଚନ ସମୟରେ, ତାଙ୍କୁ ଗୋଟେ ଇସ୍ୟୁ ମିଳିଗଲା ବଜରଙ୍ଗ ଦଳ, ତାକୁ ବଜରଙ୍ଗ ବାଲି କହିକି ସେଠି ବିକାଶର କଥା କହି ସେ ନିର୍ବାଚନ ଲଢ଼ି ନାହାନ୍ତି। ସେ କେବଳ ବଜରଙ୍ଗ ବାଲି କଥା କହିକି ସେଠି ମାନେ ଜୟ ଶ୍ରୀରାମ କହିଲେ ସେଠି ଲୋକ ତାକୁ ଗ୍ରହଣ କରିବେନି, ତେଣୁ ବଜରଙ୍ଗ ବାଲି କହିକି ସେ ନିର୍ବାଚନ ଲଢ଼ିଲେ। ଆଉ ପୁରା ନିର୍ବାଚନ, ଏଣ୍ଟାୟାର ନିର୍ବାଚନରେ ଆପଣ ଦେଖିବେ ମୋଦି ତାଙ୍କ କାନ୍ଧରେ ନେଇଛନ୍ତି। ସେଠିକାର ଯେଉଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ପୁରା ଗୌଣ ହେଇଯାଇଛନ୍ତି, ତାଙ୍କର ବିଶେଷ କିଛି ନାହିଁ, କେବଳ ବାସବରାଜ ବୋମ୍ମେଇ ତାଙ୍କର ଗୋଟେ ଗୌଣ ହେଇଯାଇଛନ୍ତି। ୟେଦୁରପ୍ପାଙ୍କୁ ସେମାନେ ସେଠୁ ବାହାର କରିକି ତାପରେ ମାନେ କିଛି ଦିନ ବାହାରେ ରଖିଲେ, ତାପରେ ପାର୍ଲାମେଣ୍ଟ କମିଟିରେ ନେଇଛନ୍ତି। ସେମାନେ ଜାଣିଛନ୍ତି ୟେଦୁରପ୍ପା ହିଁ ପ୍ରଥମେ ଦକ୍ଷିଣ ଭାରତରେ ବିଜେପିକୁ ସ୍ଥାପନା କରିଥିଲେ ବା ବିଜେପି ସରକାର ଆଣିଥିଲେ। ଯଦିଓ 2007 ମସିହାରେ 7 ଦିନ ପାଇଁ ମୁଖ୍ୟମନ୍ତ୍ରୀ ହେଇଥିଲେ, ତାପରେ 2008ରେ ପ୍ରକୃତ ପକ୍ଷରେ ବିଜେପି ସରକାର କଲା। କିନ୍ତୁ ଆପଣ ଦେଖିବେ 2008ରେ ହଉ ବା 2019ରେ ଯେଉଁ ସରକାର କଲେ, ବିଜେପି କେବେ ଏକୁଟିଆ ସରକାର ମାନେ ସିମ୍ପଲ ମେଜରିଟି ପାଇନି। 2008ରେ ବି 110ଟା ସିଟ୍ ପାଇଥିଲେ ୟେଦୁରପ୍ପା।
କିନ୍ତୁ ୟେଦିୟୁରପ୍ପା ହେଉଛନ୍ତି ସବୁଠୁ ଟଲେଷ୍ଟ ଲିଡର କର୍ଣ୍ଣାଟକରେ ବିଜେପିର। ଆଉ ସେତେବେଳେ କୌଣସି ମୋଦି ବା ଅମିତ ଶାହଙ୍କର ସହାୟତାରେ ସେ ଆସିନଥିଲେ, ସେ ନିଜେ ସେଇଟା ତାକୁ ଇଏ କରିଥିଲେ। ପ୍ରଥମେ ଦକ୍ଷିଣ ଭାରତରେ ବିଜେପି ସେଠି ଆସିଥିଲା। ସେ ତାକୁ ବିଜେପି ତାଙ୍କୁ ଡିଏଷ୍ଟାବ୍ଲିଶ କଲା ଜାଣିକି ବିଭିନ୍ନ ସମୟରେ। ତାପରେ ସଦାନନ୍ଦ ଗୌଡ଼ ରହିଲେ କିଛି ଦିନ ମୁଖ୍ୟମନ୍ତ୍ରୀ, ଜଗଦୀଶ ସେଟାର ରହିଲେ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ଜଗଦୀଶ ସେଟାରକୁ ଟିକେଟ୍ ନ ଦେବା କାରଣରୁ ସେ ବର୍ତ୍ତମାନ କଂଗ୍ରେସକୁ ଆସିଛନ୍ତି।
ପଳେଇ ଆସିଛନ୍ତି ଆଜ୍ଞା।
ଯେଉଁ ଲିଙ୍ଗାୟତ କାଷ୍ଟ କଥା ହିସାବରେ ସେତେବେଳେ ବାସବରା ଆଙ୍କୁ ମୁଖ୍ୟମନ୍ତ୍ରୀ କରିଛନ୍ତି ଯେ କହନ୍ତି ଯେ ଆଙ୍କୁ ମାନେ ୟେଦିୟୁରପ୍ପାଙ୍କ ସହିତ କନସଲ୍ଟ କରିକି କରିଛନ୍ତି। ଆଚ୍ଛା, ୟେଦିୟୁରପ୍ପାକୁ ଯଦି କରପସନ୍ ଚାର୍ଜରେ ବା ଅଲଗା ସବୁ ଚାର୍ଜରେ ବାହାର କଲେ, ତାଙ୍କୁ ପୁଣି ପାର୍ଲାମେଣ୍ଟ କମିଟିରେ ନେବାର କ'ଣ ଦରକାର ଥିଲା? ତେଣୁକରି ସେଠି ବି ଏମିତି କଥା ଉଠିଛି। ତାଙ୍କର ଯେଉଁ ସନ୍ତୋଷ ପାଟିଲ ଯିଏ ମାନେ ସୁଇସାଇଡ଼ କଲେ, ତାଙ୍କ ଦଳର କାର୍ଯ୍ୟକର୍ତ୍ତା, ସେ କହିଲେ ଯେ ଈଶ୍ୱରପ୍ପା ଯିଏ PW minister ଥିଲେ, 4 କୋଟି ଟଙ୍କାର କାମ ପାଇଁ ସେ ତାଙ୍କୁ 40% ମାଗିଲା। ସେ ଚିଠି ବି ସେ ଦେଇଛନ୍ତି ପ୍ରଧାନମନ୍ତ୍ରୀ କିମ୍ବା ଅଲଗାମାନଙ୍କୁ ଦେଇଛନ୍ତି। ଲାଷ୍ଟରେ ସେ କମିଟେଡ୍ ସୁଇସାଇଡ଼, ସନ୍ତୋଷ ପାଟିଲ, ତାଙ୍କର କାର୍ଯ୍ୟକର୍ତ୍ତା ବିଜେପିର। ତେଣୁ ଏଠି
ମାନେ ଏଠି ଆପଣ କହୁଛନ୍ତି ଯୋଉ ପେ ସିଏମ୍ କ୍ୟାମ୍ପେନ୍ କଂଗ୍ରେସ କରୁଥିଲା, ତାର ପ୍ରଭାବ ପଡ଼ିଲା କି?
ନାଇଁ,
ଯେ ଯୋଉଭଳି ଭାବରେ 40% accepted here, QR code ସହିତ ବୋମାଇଙ୍କର ଚିତ୍ର ରଖି କଂଗ୍ରେସ କ୍ୟାମ୍ପେନ୍ କରୁଥିଲା।
ଆଜ୍ଞା, କଂଗ୍ରେସ ଯୋଉଟା କଲା, ତାକୁ ଇମିଡ଼ିଏଟଲି ମୋଦି ତାକୁ ପୁଣି ଓଲଟେଇ ଦେଇକି କଂଗ୍ରେସ ଆଡ଼କୁ କଲେ। କାହିଁକି ନା ସେ ସେଥିରେ ସେ ମାଷ୍ଟର ନାରେଟିଭ୍ ଦେବାରେ ବହୁ ବର୍ଷ ତଳେ କଳାହାଣ୍ଡି ଏଇ ଯେଉଁ ବିଷୟରେ, ଓଡ଼ିଶା ବିଷୟରେ ଯେତେବେଳେ ରାଜୀବ ଗାନ୍ଧୀ ଆସିଥିଲେ, ସେତେବେଳେ ସେ ଗୋଟେ ମନ୍ତବ୍ୟ ଦେଇଥିଲେ ଯେ ଟଙ୍କାକରେ 15 ପଇସା ଯାଉଛି ଲୋକଙ୍କ ପାଖକୁ ବା ଖର୍ଚ୍ଚ ହେଉଛି, 85% ପଇସା ବାଟ ମାରଣା ହେଇଯାଉଛି। ସେଟା ସେ ତାଙ୍କର ନିଜ ଦଳ ବିଷୟରେ ବି କହିଥିଲେ, କାହିଁକିନା ସେ ଗୋଟେ ବ୍ରଡଲି କହିଥିଲେ ଜିନିଷଟା ଯେ ଲୋକଙ୍କ ପାଖରେ ପହଞ୍ଚୁ ବୋଲି। ସେଇଟାକୁ ଉକ୍ତିକୁ ଉଦ୍ଧାର କରିକି ମୋଦି କଂଗ୍ରେସକୁ ଓଲଟା ଆକ୍ରମଣ କଲେ ଯେ ଏଇଟା 85% ସରକାର। ତା ଅର୍ଥ ମୋଦିଜୀ ଆଡମିଟ୍ କଲେ ଯେ 40% ଏଟା ଚାଲିଛି ଏଇଠି ବୋଲି, ନହେଲେ 85% କହିନଥାନ୍ତେ। ତେଣୁ 40%ଟା ଚାଲିଛି ବୋଲି ସେ ଆଡମିଟ୍ କଲେ, କିନ୍ତୁ ଆଉ ଓଲଟା ଭାବରେ କଂଗ୍ରେସ ଉପରେ ଆକ୍ରମଣ କଲେ। ଆଉ କଂଗ୍ରେସ ଯଦି ତାର ମ୍ୟାନିଫେଷ୍ଟୋରେ ଦେଇଛି ବା ନ ଦେଇଛି, ବର୍ତ୍ତମାନ ତ କହୁଛି ସେମାନେ ଦେଇନାହାନ୍ତି ବୋଲି, କିନ୍ତୁ ସେ ଗୋଟେ ପାଇଗଲେ। ସେ ବଜରଙ୍ଗବାଲି ନାଁରେ ବଜରଙ୍ଗ ଦଳକୁ କରିକି ସେ ଯେଉଁ ଟାଇପ୍ର କ୍ୟାମ୍ପେନ୍ କଲେ, ଲୋକ ଧର୍ମ ନାଁରେ ଇଏ ନାଁରେ, ସେ ମାନେ ସେ ଭଲରେ କରିପାରନ୍ତି। ତେଣୁ
ରାଜେନ୍ଦ୍ର ପଣ୍ଡା, ବଜରଙ୍ଗ ବଲି ଜିତେଇ ପାରିଲେ ନାହିଁ, ଏଇଭଳି ଭାବରେ ଏକ୍ଜିଟ୍ ପୋଲ୍ ଆପଣଙ୍କୁ ଦେଖାଉଛି, ମୋଦି ଫ୍ୟାକ୍ଟର କାମ କରୁନାହିଁ।
କିଏ କହିଲେ ଆମକୁ ଜିତେଇ ପାରିଲେ ନାହିଁ? ଏକ୍ଜିଟ୍ ପୋଲ୍ ତ ବିଭିନ୍ନ କେତେବେଳେ ଆମକୁ ମଧ୍ୟ ଆଗରେ ରଖିଛି, କିଛି ଏକ୍ଜିଟ୍ ପୋଲ୍ ମଧ୍ୟ କଂଗ୍ରେସକୁ ଆଗରେ ରଖିଛନ୍ତି। ତେଣୁ ଆପଣ କେମିତି କହିପାରିବେ ଯେ ଆମକୁ ଜିତେଇ ପାରିଲେ ନାହିଁ?
ଲୋଅର ସାଇଡ୍ ଆପଣ ଦେଖିବେ ଯେ ଯୋଉଭଳି ଭାବରେ ରହିଛି, ଯଦି ପୋଲ ପୋଲ୍ ହିସାବ କରାଯିବ ତାହେଲେ ସ୍ୱାଭାବିକ ଭାବରେ ପୁରା କ୍ଲିୟର କଟ୍ ମ୍ୟାଣ୍ଡେଟ୍ ଆପଣଙ୍କ ସପକ୍ଷରେ ଯାଉନାହିଁ। ଏ ପ୍ରକାର
ବହୁତ ଆମେ ମଧ୍ୟ କିଛି ଟିଭି ଏକ୍ଜିଟ୍ ପୋଲ୍ ଦେଖି 170, କିଛି ଦେଖି 114, ଆହୁରି ମଧ୍ୟ କିଛି ଆସିବାକୁ ଅଛି।
ସମସ୍ତଙ୍କ ନଜର ସାଧାରଣତଃ ପ୍ରଥମେ ଯୋଉ ଆସିଥିଲା ରିପବ୍ଲିକ ଟିଭି ଉପରେ ରହିଥାଏ।
ସେଇଟା ତ କ'ଣ ହବ ଫଳାଫଳ କହିବ ଏକ୍ଜିଟ୍ ପୋଲ୍ ହିସାବରେ, ଆମେ ତ ଏବେ କହିପାରିବାନି। କିନ୍ତୁ ମୁଁ ପୁରା ଦୃଢ଼ ବିଶ୍ୱାସ ମୋର ଅଛି ଯେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଆମର ଫଳାଫଳ ଯିବ। ଏବଂ ଯାହା ସମ୍ମାନୀୟ ସ୍ୱାଧୀନ ଭାଇ କହୁଥିଲେ ଯେ ସେଠି ବୋମାଇକୁ ସାଇଡ୍ ଲାଇନ୍ କରାଯାଇଛି, ୟେଦିୟୁରପ୍ପାକୁ ସାଇଡ୍ କରାଯାଇଛି, ଏଟା ସମସ୍ତ ମୁଁ ତାଙ୍କ କଥାରେ ଏକମତ ନୁହଁ। ଆମେ ଗୋଟେ ସେଠି ଟିମ୍ ୱାର୍କ ଭାବରେ ଆମର ସମସ୍ତ ନେତୃତ୍ୱ ସେଠି କାମ କରିଛନ୍ତି ଏବଂ ଆମର ସେଠି ହେଡମାଷ୍ଟର ହେଇଛନ୍ତି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଜୀ ଏବଂ ଶୃଙ୍ଖଳିତ ଛାତ୍ର ହିସାବରେ ସେ ମୁଖ୍ୟମନ୍ତ୍ରୀ ବୋମାଇ ହୁଅନ୍ତୁ କିମ୍ବା ୟେଦିୟୁରପ୍ପା ହୁଅନ୍ତୁ ବା ବିଜେପିର ବା ମାନ୍ୟବର କେନ୍ଦ୍ରମନ୍ତ୍ରୀ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ସେଠି ଯାଇଛନ୍ତି, ବିଭିନ୍ନ କେନ୍ଦ୍ରମନ୍ତ୍ରୀ ମଧ୍ୟ ସେଠି ପ୍ରଚାର କରିଛନ୍ତି। ସମସ୍ତେ ଗୋଟେ ଶୃଙ୍ଖଳିତ ଛାତ୍ର ହିସାବରେ ମୋଦିଙ୍କ ନେତୃତ୍ୱରେ ସେଠି ଆମେ ନିର୍ବାଚନ ଲଢ଼ିଛୁ। ସମସ୍ତଙ୍କ ଟିମ୍ ୱାର୍କରେ ସେଠି ମାନେ ଗୋଟେ କୋର୍ଡିନେସନରେ କାମ ହେଇଛି ଆମର ସେଠି। ଅମିତ ଶାହଜୀ ମଧ୍ୟ ବହୁ ପ୍ରଚାର ସେଠି କରିଛନ୍ତି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ ମଧ୍ୟ ବାରମ୍ବାର ସେଠିକି ଯାଇଛନ୍ତି। ତେଣୁ ଆମେ ଗୋଟେ ମିଳିତ ଭାବରେ ଗୋଟେ ସେଠି ପ୍ରଚାର ପ୍ରସାର କରିଛୁ।
ଏବଂ ସବୁ କଥା ସ୍ପଷ୍ଟ କରନ୍ତୁ ଯେ ଯୋଉ ଯେତିକି ଆପଣମାନେ ଯୋଉ ପ୍ରକାର ଏକ୍ଜିଟ୍ ପୋଲର ଚିତ୍ର ଦେଖୁଛନ୍ତି, ଆପଣଙ୍କର ଫାଇଟ୍ କେତେ ପାଇଁ ଥିଲା ଆଉ କେତେ ଆପଣ ଆସେସ୍ କରୁଛନ୍ତି, ଏକ୍ଜିଟ୍ ପୋଲ୍ କ'ଣ ଦର୍ଶାଉଛି?
ଦେଖନ୍ତୁ, ଆମକୁ ଗୋଟେ ସରକାର ଗଠନ କରିବା ପାଇଁ ଯାହା ଦରକାର ମ୍ୟାଜିକ୍ ନମ୍ବର, ତାଠୁ ଆହୁରି 10-20ଟା ଆଗରେ ଆମେ ରହିବୁ ନିଶ୍ଚିତ ଭାବରେ। ଏବଂ ଚିତ୍ର ମୁଁ ଆପଣଙ୍କୁ ଠିକ ଅଛି, ମୁଁ ସେଇଟା କାହିଁକି ନ ବଢିବ?
ଚିତ୍ର ତ ସେଇଭଳି ନାହିଁ ନା? ଗୋଟିଏ ଦୁଇଟି କୋଉଠି ଆପଣ ଟିକେ ଅଧିକ
ଯୋଉଠି ଦେଖାଉଛି 170, 114, ସେଠି କାହିଁ ଆଉ ନ ବଢିବ? ତେଣୁ କୋଉଠି ଆମକୁ ଦେଇଛି, ପଛରେ ଦେଇଛି, କେତେକ ମଧ୍ୟ ଆଗରେ ଅଛି, ଆହୁରି ମଧ୍ୟ ଆଗ ଆଉ ମଧ୍ୟ ଏକ୍ଜିଟ୍ ପୋଲ୍ କିଛି ଆସିନି, ଆସିବାକୁ ଅଛି। କିନ୍ତୁ ଏକ୍ଜିଟ୍ ପୋଲ୍ ତ ଯାହା ଦେଇଛି, ଫଳାଫଳ ତ 13ରେ ଆମେ ଫଳାଫଳ ବାହାରିଲା ପରେ ଜାଣିବା। କିନ୍ତୁ ଆମେ ଯେଉଁଭଳି ଭାବରେ ମୋଦିଜୀଙ୍କର ଲୋକପ୍ରିୟତା ସାରା ଭାରତ ବର୍ଷରେ ବଢୁଛି, ବିଶ୍ୱରେ ମଧ୍ୟ ବଢି ବଢି ଚାଲିଛି ଲୋକଙ୍କର, ମାନେ ମୋର ପ୍ରଧାନମନ୍ତ୍ରୀଙ୍କ ଲୋକପ୍ରିୟତା, ସେଇ ଲୋକପ୍ରିୟତା ହିଁ ଗୋଟେ ମୁଖ୍ୟ ଆମର ରହିଛି ମୁଦ୍ଦା, ମାନେ ଲୋକମାନେ ଆମକୁ ସମର୍ଥନ କରିବେ ବୋଲି ମୋଦି ମ୍ୟାଜିକ୍ ସେଠି କାମ କରିବ ଆମର ସେଠି। ଏବଂ ମୋଦି ମ୍ୟାଜିକ୍ ସହିତ ବିକାଶମୂଳକ ଯୋଜନା ଏବଂ ଜନକଲ୍ୟାଣ ଯୋଉଟା କେନ୍ଦ୍ର ସରକାର ହଉ ବା ସେଠିକାର ଆମର ଯୋଉ 4 ବର୍ଷର ଯୋଉ ସ୍ଥିର ସରକାର ଆମେ ଦେଲୁ, କାରଣ ପୂର୍ବରୁ ଦେଖିଥିବେ କୋଉଭଳି ଭାବରେ ସେମାନେ ଗୋଟେ ଗଠବନ୍ଧନ ସରକାର କରିଥିଲେ 2018 ମସିହାରେ କୁମାରସ୍ୱାମୀ ଏବଂ କଂଗ୍ରେସ। କିନ୍ତୁ ଦୁଃଖର କଥା, ସେ ନିଜେ ସାରା ଭାରତବର୍ଷର ଗଣମାଧ୍ୟମ ଆପଣମାନେ ମଧ୍ୟ ଦେଖିଛନ୍ତି, ଆମେ ଦେଖିଛୁ କୋଉଭଳି ଭାବରେ କୋହ କୋହ ଲୁହରେ, ଲୁହଭରା କଣ୍ଠରେ ସେ ସେଦିନ ପ୍ରେସ୍ କନଫରେନ୍ସ କହିଲେ ଯେ ମୋତେ କଂଗ୍ରେସ ଏଠି ନିର୍ଯାତିତ କରୁଛି, ମୋତେ ଅସମ୍ମାନ କରୁଛନ୍ତି, ମୋତେ କାର୍ଯ୍ୟ କରିବାକୁ ଦେଉନାହାନ୍ତି। ଯାହାଫଳରେ ଯେଉଁ କର୍ଣ୍ଣାଟକର ଭୋଟର ଭାଇ ଭଉଣୀମାନେ ଜନସାଧାରଣଙ୍କର ଯେଉଁ ଭରସା ଭାବରେ ତାଙ୍କୁ ଗାଦିରେ ବସେଇଥିଲେ, ତାଙ୍କର ସେଇ ଦିନଠାରୁ ସେଇ ଉଭୟ ଜେଡିଏସ୍ ଉପରେ ଏବଂ କଂଗ୍ରେସ ଉପରେ ଲୋକଙ୍କର, କର୍ଣ୍ଣାଟକ ଜନସାଧାରଣଙ୍କ ଭରସା କଟିଗଲା।
ରାଜେନ୍ଦ୍ର ବାବୁ, ଯୋଉ ଦୁଃଖର କଥା କହିଲେ ଲେନିନ ବାବୁ, ତାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି ଯେ ଯୋଉ ପ୍ରକାରର କ୍ଷମତା ପରିବର୍ତ୍ତନ ହେଲା, ତାକୁ ମଧ୍ୟ ଯେତେବେଳେ ଜଣେ ଭୋଟର ଯେତେବେଳେ ଭୋଟ ଦାନ କରୁଛି ତାକୁ ମଧ୍ୟ ନଜରକୁ ଆଣିଥିବ, ସେ କଥାଟି ମଧ୍ୟ ଦେଖିଥିବ, ପୁରା ଦେଶରେ ତାକୁ ନେଇ ଚର୍ଚ୍ଚା ଚାଲିଛି, କ'ଣ ମତ ରଖିବେ ଆପଣ?
ଶୁଣନ୍ତୁ, ଯଦି ଆପଣ ଷ୍ଟାଟିଷ୍ଟିକ୍ସ ଦେଖିବେ, ଯଦି ଇତିହାସକୁ ଆପଣ ଅନୁଶୀଳନ କରିବେ, ଆପଣ ଦେଖିବେ ଯେ 2004ରୁ ଆଜି ପର୍ଯ୍ୟନ୍ତ ଯେଉଁ ଇଲେକ୍ସନ୍ସ ଗୁଡ଼ିକ ହେଇଛି କର୍ଣ୍ଣାଟକାରେ, ଜେଡିଏସ୍ ଆଉ କଂଗ୍ରେସ କମ୍ବାଇନ୍ ସେଥିରେ ପ୍ରାୟ 3 ଥରରୁ ଉର୍ଦ୍ଧ୍ୱ ସେ ଜିତିଛନ୍ତି। ଆଉ ଏବେକାର ଯେଉଁ ଇଲେକ୍ସନ ଅଛି, ଗୋଟେ ଏଜ୍ ଆଜି ପର୍ଯ୍ୟନ୍ତ ଆମେ ଦେଖିଛେ ଯେଉଁ ଇଲେକ୍ସନ କ୍ୟାମ୍ପେନିଂ, ଯେଉଁ ଆପଣଙ୍କର ବିଭିନ୍ନ ଦିଗରେ ଯେଉଁ ଚର୍ଚ୍ଚା, ସେଟା ଦେଖାଉଛି ଯେ ଗୋଟେ ଏଜ୍ ରହିଛି କଂଗ୍ରେସର। ସେ ଜାଗାରେ ଯୋଉଟା ଆମେ କହୁଛେ, ଯୋଉଟା ମୋର ଭାଇ କହିଲେ, ରାଜେନ୍ଦ୍ର ଭାଇ ଯୋଉଟା କହୁଛନ୍ତି, ମୁଁ ସେ ମତ ସାଙ୍ଗରେ ସହମତ ନୁହେଁ। କାହିଁକି ଆପଣ ଦେଖିଥିବେ ଯେ ଏଇ ଯୋଉ 3 ବର୍ଷ ରୁ ଟିକେ କମ ସମୟ ଯୋଉ ବିଜେପିର, ଏଇଟା ବହୁତ ଅନ୍ତର୍ଦ୍ୱନ୍ଦ୍ୱର ସମୟ ଥିଲା। ମାନେ ଆପଣଙ୍କର କର୍ଣ୍ଣାଟକାରେ ଗୋଟେ ଏମିତି ସମୟ ଥିଲା ଯୋଉ ଜାଗାରେ ଆପଣ ଯେମିତି ଆପଣ ନିଜେ କହୁଥିଲେ, QR code ନେଇକିରି କେତେ ରେଟ୍ କାହାର କ'ଣ ସେ ଜିନିଷ ବାହାରିଛି। ଯୋଉଠି ଡବଲ ଇଞ୍ଜିନ ପ୍ରଚାର ଥିଲା, ସେଠି ଟ୍ରବଲ ଇଞ୍ଜିନ ବୋଲି କ୍ୟାମ୍ପେନ୍ ହେଇଛି। ଆଉ ଏ ହୋଲ ପ୍ରୋସେସରେ ଗୋଟିଏ ଜିନିଷ ସେଠି ପ୍ରତିପାଦିତ ହେଇଛି ଲୋକଙ୍କ ଭିତରେ ଯେ ଗୋଟେ ଏମିତି ସରକାର, ଯୋଉ ସରକାର ତାର ଯୋଉ ପ୍ରମିସ କରିଥିଲା ସେଟା ସେ ଡେଲିଭର କରିପାରି ନାହିଁ। ଆଉ ତା ବାଦେ କର୍ଣ୍ଣାଟକାରେ ଯାହା ଆମେ ଦେଖିଛେ, ହ୍ୟୁଜଲି ଯୋଉ ରିଟେନସନ ଅଫ ସିଟ୍, ଯେମିତି ଅନ୍ୟାନ୍ୟ ରାଜ୍ୟରେ ଆମେ ଦେଖିଛେ ଯେ ଗୋଟେ ଜାଗାରୁ ଧର ଗୋଟେ ସିଟ୍ ଗୋଟେ ପାର୍ଟି ନଉଛି, ସେ ପାର୍ଟି କ୍ରମାଗତ ଭାବେ ହୁଏତ ତିନି ତିନି ଥର ନବ। କିନ୍ତୁ କର୍ଣ୍ଣାଟକାରେ ଆମେ ଦେଖିଛେ 1/3 ସିଟ୍ ସେମିତି ରିପିଟ୍ ହଉଛି, ବାକି ସିଟ୍ ଚେଞ୍ଜ ହଉଛି। ଇନିସିଆଲି ଗୋଟେ ଏକତରଫା ଭାବେ ଜେଡିଏସ୍ ଆଉ କଂଗ୍ରେସ ନଉଥିଲେ, ମଝିରେ କିଛି ଦିନ ବିଜେପି ଗୋଟେ ଏଜ୍ ନଉଥିଲା। କିନ୍ତୁ ଏବେ ଯୋଉ ମାହୋଲ ଅଛି ଆଉ ଯେପରି ଭାବେ ଇଲେକ୍ସନ ହେଇଛି, କୋଉଠି ନା କୋଉଠି, ମୁଁ ତ କାଣ୍ଟେ କା ଟକ୍କର କହିବି ନାହିଁ, କୋଉଠି ନା କୋଉଠି ଗୋଟେ ଏଜ୍ ରହୁଛି, ଯୋଉ ଏଜ୍ ବିଜେପି ସପକ୍ଷରେ ନୁହେଁ।
ତେଣୁ ବିଜେପି ସପକ୍ଷରେ ଅନ୍ତତଃ ନୁହେଁ। ଆଶା ଆପଣଙ୍କ ରାଜେନ୍ଦ୍ର ବାବୁ ନିଶ୍ଚୟ ରହିଛି ଆଉ ରହିଥିବ ମଧ୍ୟ, କାରଣ ଏକ୍ଜିଟ୍ ପୋଲ୍ ରହିଛି, ଏକ୍ଜାକ୍ଟ ପୋଲ୍କୁ ଆପଣଙ୍କର ଅପେକ୍ଷା ରହିଥିବ। କିନ୍ତୁ ଯେଉଁଭଳି ଭାବରେ ଆପଣ ଯେଉଁ କଥାଟି କହୁଥିଲେ, ଜନ୍ କି ବାତ ହଉ କି ଏଠି ଯେଉଁ କଥାଟି କୁହାଯାଉଛି ନ୍ୟୁଜ୍ ନେସନ୍, ସେମାନେ ଆପଣଙ୍କୁ ଟିକେ ଲିଡ୍ ଦେଉଛନ୍ତି। ସ୍ୱାଧୀନ ବାବୁ, ଯେଉଁ ବର୍ତ୍ତମାନ ଯଦି ଆମେ ଦେଖିବା ଯେ ଯେଉଁଭଳି ଭାବରେ ଜେଡିଏସ୍ର କିଙ୍ଗ ମେକର ଭୂମିକା କଥା କୁହାଯାଉଛି, ଆମେ ଅନ୍ତତଃ ଯାହା 2018 ମସିହାରେ ଯେତେବେଳେ ମାନେ କ୍ଷମତା ଟପଲ ହେଲା, 19 ବେଳକୁ ବିଜେପି ପୁଣି ଥରେ ମାନେ ଶାସନ କ୍ଷମତାକୁ ଆସିଲା, ସେ ପ୍ରକାର ସ୍ଥିତି ମାନେ କିଛି ଦଳ ମାନେ କିଛି ବିଧାୟକ ଅନ୍ୟ ଦଳକୁ ଆସିବା, ବିଜେପି ସହିତ ରହିବା, ସେ ପ୍ରକାର ସମ୍ଭାବନାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ସେ ପ୍ରକାର ସମ୍ଭାବନା ନିଶ୍ଚିତ ଭାବରେ ଅଛି। ଯଦି ବିଜେପି ପାଖାପାଖି ସରକାର ବି ନ କରିପାରେ, ଯଦି 100 ସିଟ୍ ବି ବିଜେପି ଆସେ, ତାହେଲେ ମୋର ଧାରଣା ହେଉଛି ନିଶ୍ଚିତ ଭାବରେ ବିଜେପି ସେଠି ସରକାର କରିବ। କାହିଁକି ଜେଡିଏସ୍ ସବୁବେଳେ ବିକ୍ରି ହେବା ପାଇଁ ସେଠି ପ୍ରସ୍ତୁତ ଥାଏ। ଆଇଦର ସେ ଜେଡିଏସ୍ର କୁମାରସ୍ୱାମୀ ଉପମୁଖ୍ୟମନ୍ତ୍ରୀ ପାଇଁ ରାଜି ହେବେ, କିମ୍ବା ଯଦି କିଛି ଭଲ ସିଟ୍ ପାଆନ୍ତି ତାହେଲେ ମୁଖ୍ୟମନ୍ତ୍ରୀ ପାଇଁ ବି ବିଜେପି ପଛଘୁଞ୍ଚା ଦେବନି। ଆଉ ସେ ନିଶ୍ଚିତ ଭାବରେ ବିଜେପି ସହିତ ଯିବେ। ତାଙ୍କର ଯେଉଁ ସବୁ ପ୍ରୋବ୍ଲେମ୍ ଅଛି, ଆଜିକାଲି ଯେଉଁ ସିବିଆଇ ଇଡି ପ୍ରୋବ୍ଲେମ୍ ହେଉଛି, ସେତେବେଳେ ସେ ଡେଫିନେଟଲି ପ୍ରିଫର କରିବେ ବିଜେପି ସହିତ ଯିବା ପାଇଁ। ଆଉ କଂଗ୍ରେସ ସହିତ ପ୍ରାୟ ଏଥର ସେ ଯିବେ ନାହିଁ, ଯଦି ସେଇଭଳିଆ ମାନେ ହଙ୍ଗ ଆସେମ୍ବଲି ଆଡ଼କୁ କଥା ଯାଏ। ଆଉ କିମ୍ବା ଯଦି ବିଜେପି କ୍ଲିୟର କଟ୍ ପାଏ, ମେଜରିଟି ପାଏ, କିମ୍ବା କଂଗ୍ରେସ ପାଏ, ସେଟା ମାନେ ଏତେ କହିହେବନି। କାହିଁକି ଯେଉଁଟା ଏକ୍ଜିଟ୍ ପୋଲ୍ ଦେଉଛନ୍ତି, କିଛି ଲୋକ ବିଜେପିକି ଏଜ୍ ଦେଉଛନ୍ତି ବା କିଛି ଏଜେନ୍ସି କଂଗ୍ରେସକୁ ଏଜ୍ ଦେଉଛି। ତେଣୁ
କିନ୍ତୁ ଯାହା ଲେନିନ ବାବୁ କହିଲେ ସେ କଥାରେ ମଧ୍ୟ ଆପଣ ଦ୍ୱିମତ ହେବେନି ଯେ ଅନ୍ତତଃ ବିଜେପି ଯେଉଁ ଆଶା କରୁଥିଲା ବା ବିଜେପିର ଯେତିକି ଫାଇଦା ହେଇଥାନ୍ତା ସେଭଳି ଏ ଚିତ୍ର ଆସୁନାହିଁ ଏକ୍ଜିଟ୍ ପୋଲ୍।
ବିଜେପିର ନିଶ୍ଚିତ ଭାବରେ ଫାଇଦା ହେଇଛି। ବିଜେପି ବହୁତ ବ୍ୟାକଫୁଟ୍ରେ ଥିଲା। କିନ୍ତୁ ସେଇ ଗୋଟେ ବଜରଙ୍ଗବାଲି କଥା ହେଇକି ଯେତିକି ବି ସେମାନେ ମାନେ ଗେନ୍ କରିଛି ବିଜେପି, ବହୁତ ଗେନ୍ କରିଛି, ବୁମେରାଙ୍ଗ ହେଇଛି କଂଗ୍ରେସ ପାଇଁ।
ମାନେ ବୁମେରାଙ୍ଗ ହେଇଛି ସେଟା
ଆଉ କଂଗ୍ରେସ ସେଥିରେ ସବୁବେଳେ ସେଲ୍ଫ ଗୋଲ କରିବାରେ ମାଷ୍ଟର କଂଗ୍ରେସ, ସେ ସେଲ୍ଫ ଗୋଲ ବି ଏଥର ସେ କରିଛି। ହଁ, କରିଛି ମାଷ୍ଟର ସେମାନେ। ତେଣୁ କଥା ହେଉଛି ଯାହା ବି ଗେନ୍ ହେଇଛି ସେଟା ପ୍ରଧାନମନ୍ତ୍ରୀ ତାଙ୍କର ଯେଉଁ ପରିଶ୍ରମ ବା ତାଙ୍କର ଯେଉଁ ସୁଇଙ୍ଗ କରିବାର ଯେଉଁ କାପାସିଟି ଅଛି, ଇଲେକ୍ସନ କାପାସିଟି, ସେଟା କରିଛି। ବାକି ବିକାଶ ନାଁରେ କୌଣସି ପ୍ରକାର ବିକାଶକୁ ନେଇକି ନିର୍ବାଚନ ଲଢ଼ି ନାହିଁ ବିଜେପି।
ଏମାନେ ଯେଉଁ ଗ୍ୟାରେଣ୍ଟି, 5ଟା ଗ୍ୟାରେଣ୍ଟି ଦେଇଛନ୍ତି, ସେଟା ଲୋକଙ୍କ ଦ୍ୱାରା କେତେ ଗ୍ରହଣୀୟ ହେଇଛି ନ ହେଇଛି ସେଟା ଫଳାଫଳରୁ ଆସିବ, ଜଣାପଡ଼ିବ। କିନ୍ତୁ ଏଇଟା ଗୋଟେ ଅଲଗା ଟାଇପ୍ର ମାନେ ଇଲେକ୍ସନ୍, ଏଣ୍ଟାୟାର ଇଲେକ୍ସନ୍ ବଜରଙ୍ଗ ନାଁରେ ଲାଷ୍ଟ 10 ଡେଜ୍ ଯେଉଁଟା କେବଳ ବଜରଙ୍ଗବାଲି ନାଁରେ ଇଲେକ୍ସନ୍ ନିର୍ବାଚନ ଲଢ଼ିଛନ୍ତି।
ବାଙ୍ଗାଲୋରରୁ ଆମର ରିପୋର୍ଟର ଗୋବିନ୍ଦ ବାରିକ ମଧ୍ୟ ଯୋଡ଼ି ହୋଇ ରହିଛନ୍ତି। ଗୋବିନ୍ଦ, ଆପଣଙ୍କ ସହିତ ମଧ୍ୟ ଅତିଥି ରହିଛନ୍ତି। ବିଶେଷ କରି କ'ଣ ମତ ରହୁଛି, କେଉଁ ଆଧାରରେ ଯେଉଁ ଭୋଟ ସୁଇଙ୍ଗ କଥା କୁହାଯାଉଛି, ଆମେ ଆଲୋଚନା କରୁଛେ, କେଉଁ ଆଧାରରେ ଭୋଟ ସୁଇଙ୍ଗ ହେଇଛି ଏବଂ ପ୍ରତ୍ୟେକ ଦଳର ପରଫର୍ମାନ୍ସକୁ ନେଇ କ'ଣ ମତ ରଖୁଛନ୍ତି ସମସ୍ତେ?
ନିହାତି ମୁରାଲ ବାବୁ, ନିହାତି ଭାବରେ ଆମ ସହିତ ମୁଁ ପ୍ରଥମେ ପରିଚୟ ଦେବାକୁ ଚାହେଁ, ଆମ ସହିତ ପ୍ରଦୀପ ମହାପାତ୍ର ଯିଏ ଅଛନ୍ତି କଂଗ୍ରେସ ଓପିସିସି ର ସଭାପତି ଅଛନ୍ତି, ତା ସହିତ ବିଜେପିର ଯିଏ ଅଛନ୍ତି କର୍ଣ୍ଣାଟକ ଯୋଉ ଇଲେକ୍ସନ କମିଟିର ଜଣେ ସଦସ୍ୟ, ତା ସହିତ ଆମର ରାଜନୈତିକ ସମୀକ୍ଷକ ଜଣେ ସନ୍ଦୀପ ବାବୁ ଅଛନ୍ତି। ପ୍ରଥମେ ପ୍ରତିକ୍ରିୟା ନେବା ଆମର ପ୍ରଦୀପ ବାବୁଙ୍କ କତିରୁ, କଂଗ୍ରେସ ଆଉ ବିଜେପି ଭିତରେ କିଏ ବର୍ତ୍ତମାନ ଏକ୍ଜିଟ ପୋଲ ଯାହା ଆସିଛି, କଣ କହିବେ ଏକ୍ଜିଟ ପୋଲକୁ ନେଇକି ଆପଣ?
ବର୍ତ୍ତମାନ ଏକ୍ଜିଟ ପୋଲ ଯାହା ଆସିଛି ସେ ତ ଏକ୍ଜିଟ ପୋଲ କୁହାଯିବ, କିନ୍ତୁ ଯାହା 13 ତାରିଖ ଦିନ ଫଳାଫଳ ବାହାରିବ, ଗୋଟେ କଥାରେ ଅଛି, କହି ଜାଣିଲେ କଥା ସୁନ୍ଦର, କାମ କରିଲେ ଦୁନିଆ ସୁନ୍ଦର। ଯେହେତୁ ଗତ 3 ବର୍ଷ 10 ମାସ ଭିତରେ କିଛି କାମ କରିନାହାନ୍ତି, ତେଣୁକରି ମାନ୍ୟବର ପ୍ରଧାନମନ୍ତ୍ରୀ କହି ଚାଲିଛନ୍ତି ଆମେ କର୍ଣ୍ଣାଟକକୁ 1 ନମ୍ବର କରିଦେବୁ, କର୍ଣ୍ଣାଟକକୁ ସବୁଠୁ ଭଲ କରିଦେବୁ। ଆଉ ସବୁ ରାଜ୍ୟକୁ ଯଦି 1 ନମ୍ବର କରିବା ଦାୟିତ୍ୱ ତ ଆପଣଙ୍କ ପ୍ରଧାନମନ୍ତ୍ରୀଙ୍କର। ସେ କହିବାରେ ବହୁତ ମାହିର, ବାକ୍ୟ ବୀର ଯୋଉ କୁହନ୍ତି, କର୍ମବୀର ସିଏ ନୁହନ୍ତି। କର୍ମବୀର ଥିଲେ ଇସ୍ୟୁ ଉପରେ ସିଏ ଇଲେକ୍ସନ ଲଢିଥାନ୍ତେ। ଗତ 3 ବର୍ଷ 10 ମାସରେ ସେ କଣ କାମ କରିଛନ୍ତି ତାହା ସିଏ କରି ଦେଖାଇଥାନ୍ତେ, ଯାହାକି ଦୁନିଆ ଜାଣିଥାନ୍ତା ଏବଂ ଦୁନିଆକୁ ସେ ଭୋଟ ମାଗିବାକୁ ପଡିନଥାନ୍ତା। ଦିନ ରାତି ଏକ କରି ଦୀର୍ଘ ଗୋଟେ ଗୋଟେ ଦିନରେ 25 କିଲୋମିଟର 30 କିଲୋମିଟର ରୋଡ ସୋ ଯେତେ ପରିଶ୍ରମ କରିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ, ଏବେ ପୂର୍ବରୁ କୌଣସି ପ୍ରଧାନମନ୍ତ୍ରୀ ଏମିତି ବାକ୍ୟବୀର ନଥିଲେ, କର୍ମବୀର ଥିଲେ। ଇଏ କର୍ମ କରନ୍ତି କେବଳ ତାଙ୍କର ମିତ୍ର ପାଇଁ। ତାଙ୍କର ଗୋଟେ ପ୍ରାୟ ଦେଖିବେ ଆପଣ ମିଟିଂରେ, ମିତ୍ର ଭାଇ और ବହେନ, ମିତ୍ର ପାଇଁ ସେ କାମ କରନ୍ତି, ଭାଇ और ବହେନ ପାଇଁ କଥା କୁହନ୍ତି।
କଂଗ୍ରେସ କୋଉ ଇସ୍ୟୁକୁ ଧରି ନିର୍ବାଚନ ଲଢିଥିଲା ଟିକେ ପଚାରନ୍ତୁ।
ପାଇଁ ଏହା ହିଁ ତାଙ୍କର ପାରଦର୍ଶିତା। ତେଣୁ ଏକ୍ଜିଟ ପୋଲ ଆଜି ଆସିଛି।
ମୁଖ୍ୟ କଣ ଥିଲା ତାର?
କଂଗ୍ରେସ ସବୁବେଳେ କାମରେ ବିଶ୍ୱାସ କରେ, କାମ କରି ଇତିହାସ ଅଛି ତାର। କଂଗ୍ରେସର କାମ କରିବା ଯୋଗୁ କଂଗ୍ରେସକୁ ଲୋକ ଭଲ ପାଇଥିଲେ, କାମ କରିବା ଯୋଗୁ ଦେଶ ସ୍ୱାଧୀନ କରିଥିଲା। କଂଗ୍ରେସର ଅବଦାନ ଯାହା ଅଛି, କଂଗ୍ରେସ ଲୋକମାନଙ୍କର ହିଁ ଅବଦାନ ଥିଲା ଦେଶ ସ୍ୱାଧୀନରେ। ଆପଣ ଗଭର୍ଣ୍ଣାନ୍ସ କୁହନ୍ତୁ, ଗୁଡ ଗଭର୍ଣ୍ଣାନ୍ସ ସବୁବେଳେ କଂଗ୍ରେସ ଶାସନ ରାଜ୍ୟରେ ହିଁ ହେଇଛି। କୋଉଠି ଆଗରୁ ହିନ୍ଦୁ ମୁସଲିମ ନଥିଲା, ସେକୁଲାରିଜିମ ନଥିଲା। ଆପଣ ଗୋଟେ ପ୍ରଧାନମନ୍ତ୍ରୀ ହିସାବରେ ଆପଣ ନିଜେ କୁହନ୍ତୁ, ମୁଁ ଜଣେ ହିନ୍ଦୁ, ମୋ ପ୍ରଧାନମନ୍ତ୍ରୀ ଜଣେ ହିନ୍ଦୁ, ଯଦି ସିଏ ପ୍ରଧାନମନ୍ତ୍ରୀ ହେଲା ପରେ ନିଜ ମାର ସେବା କରିନାହାନ୍ତି, ମାର ସେବା ପାଇଁ ଯଦି କ୍ୟାମେରାର ସାହାରା ନେଇକି ଯାଇଥିଲେ ମା ପାଖକୁ, ସିଏ ଆମ ମାନଙ୍କ ପାଇଁ କଣ କରିବେ? କଣ ହିନ୍ଦୁମାନଙ୍କ ପାଇଁ ସିଏ କରିବେ? ସେ କେବଳ ବାକ୍ୟ ବୀର, ହିନ୍ଦୁମାନଙ୍କୁ ଏଇଭଳିଆ
ବଜରଙ୍ଗ ଦଳକୁ ବ୍ୟାନ୍ କରିବା କଂଗ୍ରେସ ପାଇଁ ଯୋଉ ଘୋଷଣାଟି କଲେ ଗୋବିନ୍ଦ, ବଜରଙ୍ଗ ଦଳକୁ ବ୍ୟାନ୍ କରିବା ଯୋଉ ଘୋଷଣାଟି କଲେ କଂଗ୍ରେସ ପାଇଁ ବୁମେରାଙ୍ଗ ହେଲା କି?
ଦେଖେଇଛୁ, ଆମେ କାମ କରିଥିଲୁ ଏତେ ଜିନିଷ, ସେ ବିକ୍ରି କରି ଚାଲିଛନ୍ତି ତାଙ୍କ ମିତ୍ରକୁ, ବିକ୍ରି ସରୁନି।
ପ୍ରଦୀପ, ଗୋଟେ ପ୍ରତିକ୍ରିୟା କୁହନ୍ତୁ, ଯେତେବେଳେ କଂଗ୍ରେସ ଡିକ୍ଲେୟାର କଲା ଯୋଉ ବଜରଙ୍ଗ ଦଳକୁ ବ୍ୟାନ୍ କରିବା ପାଇଁ, ଏଇଟା ଗୋଟେ ବୁମେରାଙ୍ଗ ହବ କି କଂଗ୍ରେସ ପାଇଁ?
ବୁମେରାଙ୍ଗ ନାହିଁ, ବଜରଙ୍ଗ ଦଳ ଗୋଟେ ଅର୍ଗାନାଇଜେସନ, ସେଥିରେ କ୍ଲିୟର ଲେଖା ହେଇଛି, ଆପଣ ମେନସନ କରି ପଢିବେ, ସେଠି ଲେଖା ହେଇଛି କ୍ଲିୟରଲି ସୁପ୍ରିମକୋର୍ଟର guideline with the direction of law, if ସେଇଭଳିଆ ଅର୍ଗାନାଇଜେସନ ଯଦି ଆଗରୁ କିଛି ଗଣ୍ଡଗୋଳ କରିଛନ୍ତି ଏବଂ ଭବିଷ୍ୟତରେ ଯଦି କରିବେ, ତେଣୁକରି ବ୍ୟାନ୍ କରାଯାଇପାରେ। ବ୍ୟାନ୍ କରାଯିବ କୁହା ଲେଖା ହେଇନି।
ନିଶ୍ଚିତ ଭାବରେ
ମାଇନସ୍ କଥା ନୁହେଁ। ଯେତେବେଳେ ବାକ୍ୟ ବୀର ଜଣେ ଆଜ୍ଞା, ତିନି ତୁଣ୍ଡେ ଛେଳି କୁକୁର ଗୋଟେ କଥା ଅଛି ଆଜ୍ଞା ଆମ ଜାତିରେ, ଓଡିଆ ଜାତି ଲୋକ। ମୁଁ ଆସୁଛି ଜଗନ୍ନାଥ ଧାମରୁ, ମୁଁ ଆସୁଛି ଆଜ୍ଞା। ଜୟ ବଜରଙ୍ଗବାଲି କର୍ମବୀର ମହାବୀର କୁହାଯାଏ ଆଜ୍ଞା ଜୟ ବଜରଙ୍ଗବାଲିଙ୍କୁ। ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି। ସେମାନେ ବାକ୍ୟବୀର, କର୍ମବୀର ଥିଲେ, ବାକ୍ୟବୀର ନୁହନ୍ତି। ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଜୟ ବଜରଙ୍ଗବାଲି କହି ବାକ୍ୟବୀର ଭୋଟ ଦେବା ପାଇଁ ଭାଇ ଭଉଣୀଙ୍କୁ ନିବେଦନ କରୁଛନ୍ତି, କାମ କରୁଛନ୍ତି ମିତ୍ରଙ୍କର। କର୍ଣ୍ଣାଟକରେ କଣ କାମ କରିଛନ୍ତି ଗତ 3 ବର୍ଷ 10 ମାସରେ କହି ଲଢିଲେନି, ଇଲେକ୍ସନ ଭୋଟ ମାଗିଲେନି।
ହଁ, ନିହାତି ଆମେ ପ୍ରତିକ୍ରିୟା ଆପଣଙ୍କର ନବା। ଆପଣ କଣ କହିବେ, ଆଜି ଯୋଉ ଏକ୍ଜିଟ ପୋଲ ଆସିଛି ବିଜେପି ସପକ୍ଷରେ ଆମେ ଦେଖିଛୁ, କିନ୍ତୁ କଂଗ୍ରେସ ମଧ୍ୟ କିନ୍ତୁ ମେଣ୍ଟ ସରକାର ହବ ବୋଲିକି ଯାହା ଆଶା କରୁଛି, ଯୋଉ ଏକ୍ଜିଟ ପୋଲ କହୁଛି ଇଏ ଜେଡିଏସ୍ କିଙ୍ଗ ମେକର ସାଜିବ। ଆପଣ ବିଜେପିରୁ ଅଛନ୍ତି, କଣ କହିବେ ଜ୍ୟୋତି ବାବୁ?
ଆପଣ ଯେମିତି ଏକ୍ଜିଟ ପୋଲ, ଯେମିତି ପ୍ରଦୀପ ବାବୁ କହିଲେ, ଏକ୍ଜିଟ ପୋଲ ପାଖାପାଖି ଗୋଟେ ଭୋଟରୁ 1000 ଭୋଟରକୁ ନେଇପାରନ୍ତି, ଆଉ ତାର ଏକ୍ଜିଟ ପୋଲଟା ଆମେ 1% 2% ନବା। କିନ୍ତୁ ବିଜେପି ହଉଛି ଗୋଟେ ଭଲେଣ୍ଟିୟର ଅର୍ଗାନାଇଜେସନ, ସେ ତାର ନିଜ କର୍ମୀଙ୍କ ଉପରେ ବିଶ୍ୱାସ କରେ। ଆମେ 2 ମାସ ହେଲାଣି ଗ୍ରାଉଣ୍ଡରେ କାମ କରୁଛୁ, ଆମେ ଜାଣିଛୁ ଲୋକଙ୍କର ମୋଟୋ କଣ, ସେ କାହାକୁ ଭୋଟ ଦେବେ। ଆଉ ସେଥିରୁ ଯୋଉ ତତ୍ତ୍ୱାବଧାନ କରିଛି, ଆମେ ଜାଣିଛୁ ବିଜେପି ଗଭର୍ଣମେଣ୍ଟ କରୁଛି, ଆମର ଯୋଉ ମ୍ୟାଜିକ ନମ୍ବର।
ତ ଗୋବିନ୍ଦ, ଆପଣଙ୍କ ନିକଟକୁ ଫେରୁଛି। ଯେଉଁଭଳି ଭାବରେ ସ୍ୱାଧୀନ ଆପଣ ବି ମତ ରଖୁଥିଲେ, ଯାହା ଆମେ ମାନେ ଯେଉଁ ପ୍ରକାର ଚିତ୍ର ସେଠି ରହିଥିଲା, ଯେଉଁ ବୁମେରାଙ୍ଗ ଫ୍ୟାକ୍ଟର କଥା ଆପଣ କହୁଥିଲେ, କଂଗ୍ରେସ ସେଲ୍ଫ ଗୋଲ ବହୁ ସମୟରେ ଦେଇଛି, ଏ ପ୍ରକାର ମତ ଆପଣ ରଖିଥିଲେ। ବଡ଼ କଥା ହେଉଛି ବର୍ତ୍ତମାନ ବିଜେପି ମାନେ ଯେଉଁ ସ୍ଥିତି ରହିଛି, କିଏ କାହା ସାଙ୍ଗେ ମିଶିବ, ଏ ପ୍ରକାର ସମ୍ଭାବନା ଯେଉଁଠି ରହିଛି, ସେ ଗଣିତଟି କ'ଣ ହେଇପାରେ?
ଦେଖନ୍ତୁ, ଯଦି ସେଇଭଳିଆ କିଛି ପରିସ୍ଥିତି ସୃଷ୍ଟି ହୁଏ ଆଉ ଜେଡିଏସ୍ ଯଦି କିଙ୍ଗ ମେକର ରୋଲ୍ ମାନେ ତାଙ୍କର ଆସେ ବା କରିବାକୁ ସୁଯୋଗ ମିଳେ, ନିଶ୍ଚିତ ଭାବରେ ଆଇଦର ମାନେ ସେ ମୁଖ୍ୟମନ୍ତ୍ରୀ ହେବେ ବା ଉପମୁଖ୍ୟମନ୍ତ୍ରୀ ହେବେ, ଆଉ ନିଶ୍ଚିତ ଭାବରେ ସେ ବିଜେପି ସହିତ ଯିବେ। ଯେ ସେଭଳିଆ ସ୍ଥିତି ହୁଏ, ମୋର ଏ ଯେଉଁ ଆକଳନ, ସେ ଏଥର ବିଜେପି ସହିତ ଯିବେ। ଆଉ କଂଗ୍ରେସ ତାଙ୍କୁ ଆଉ ସେଥିରେ ଫ୍ରି ହ୍ୟାଣ୍ଡ ଦେବନି। ଗତଥର ଯେଉଁ ଭଳିଆ ଜିନିଷ ହେଇଛି, ଆଉ କଂଗ୍ରେସ ସହିତ ଯାଇକି ତାଙ୍କର ନିଜର ସ୍ୱାର୍ଥ ସାଧନ ହେଇପାରିବନି, କାରଣ କେନ୍ଦ୍ରରେ ସରକାର ଯେତେବେଳେ ମୋଦି ସରକାର ଅଛି, ତେଣୁ ସେ ପ୍ରିଫର କରିବେ ତାଙ୍କ ସହିତ ଯିବା ପାଇଁ। କଲେ ତାଙ୍କର ଯେଉଁ ପୁରୁଣା କେସ୍ ଫେସ୍ ଅଛି, ଭଲ ମନ୍ଦ ଅଛି, ସେ ସେଟାକୁ ସେଟରାଇଟ୍ କରିବାକୁ ତାଙ୍କୁ ସୁଯୋଗ ମିଳିବ, ସୁବିଧା ମିଳିବ। କଂଗ୍ରେସ ସହିତ ଗଲେ କେନ୍ଦ୍ରରେ କଂଗ୍ରେସ ନାହିଁ, ସେଠୁ ତାଙ୍କୁ କିଛି ସୁବିଧା ମିଳିବନି, ବା ପୁଣି ଗତଥର ଯେଉଁ ମାନେ ପରିସ୍ଥିତି ସୃଷ୍ଟି ହେଇଥିଲା ସେଭଳିଆ ପରିସ୍ଥିତି ସୃଷ୍ଟି ହେଇପାରେ। ଆଉ ଜେଡିଏସ୍ ସବୁବେଳେ ବିକ୍ରି ହେବା ପାଇଁ ମାନେ ଖୋଲା ମାନେ ଇଏରେ ତାର ଖୋଲା ଇଏ କରିଥାଏ। ଅନେକ ସମୟରେ କର୍ଣ୍ଣାଟକରେ ଦେଖିବେ ଜେଡିଏସ୍ର ବିଧାୟକମାନେ ବିକ୍ରି ହୁଅନ୍ତି, ଏଇଟା କିଛି ନୂଆ କଥା ନୁହଁ।
ମାନେ କିଙ୍ଗ ମେକର ବୋଲି ଆମେ ଯାହାକୁ କହୁଛେ।
ହଁ, ତେଣୁ କିନ୍ତୁ କଥା ହେଉଛି ତାଙ୍କର ସେ ଗୋଟେ ପାନ୍ କର୍ଣ୍ଣାଟକ ପାର୍ଟି ନୁହଁ ଜେଡିଏସ୍ ବର୍ତ୍ତମାନ। ଆଉ ଯେଉଁ ଦେବଗୌଡ଼ାଙ୍କର ତାଙ୍କ ସ୍ୱାସ୍ଥ୍ୟ ଖରାପ ହେବା କାରଣରୁ, ତାଙ୍କ ବୟସ ହେବା କାରଣରୁ ସେ ବି ବହୁତ ଆକ୍ଟିଭ ରହିପାରିନାହାନ୍ତି। ତାଙ୍କ ପରିବାର ବି ବହୁତ ଗଣ୍ଡଗୋଳ ଥିଲା, ମାନେ କୁମାରସ୍ୱାମୀଙ୍କ ପରିବାରରେ ଟିକେଟ୍ ବଣ୍ଟନକୁ ନେଇକି। ତେଣୁ ସେ ଓଲ୍ଡ ମହୀଶୂର ଏରିଆରେ ତାଙ୍କର କିଛି ମାନେ ଅଛି, ବାକି ସେଠି ବି କଂଗ୍ରେସ ଭଲ ଫାଇଟ୍ ତାଙ୍କୁ ଦେଉଛି। ତେଣୁ ବର୍ତ୍ତମାନ ଏକ୍ଜିଟ୍ ପୋଲ୍କୁ ଦେଖିଲେ ତ ଅଲଗା କଥା ଜଣାପଡ଼ୁଛି, କିନ୍ତୁ ମାହୋଲ ତ ଅଲଗା ଥିଲା। କିନ୍ତୁ ସେଇ ମାହୋଲଟାକୁ 10 ଦିନ ଭିତରେ ନିଶ୍ଚିତ ଭାବରେ ମୋଦି କିଛି ପ୍ରଭାବିତ କରିଛନ୍ତି।